ଋଷ ଏବଂ ୟୁକ୍ରେନ ମଧ୍ୟରେ ଶାନ୍ତି ଆଲୋଚନା। ତୁର୍କୀରେ ଉଭୟ ଦେଶର ପ୍ରତିନିଧିମଣ୍ଡଳୀଙ୍କ ବୈଠକ ବସିଛି। 2 ସପ୍ତାହ ମଧ୍ୟରେ ଦ୍ୱିତୀୟ ଶାନ୍ତି ଆଲୋଚନା। 6000 ସୈନିକଙ୍କ ମୃତଦେହ ଆଦାନ ପ୍ରଦାନ ଉପରେ ଚୁକ୍ତି। ଯୁଦ୍ଧ ଶେଷ କରିବା ଉପରେ ହେଲାନି କୌଣସି ସହମତି। କେବେ ଥମିବ ଋଷ ୟୁକ୍ରେନ ଯୁଦ୍ଧ? କେବେ ଲାଗିବ ଯୁଦ୍ଧ ବିରାମ? ଏମିତି କ'ଣ ନିରୀହ ଲୋକଙ୍କ ଜୀବନ ଯାଉଥିବ? ଏମିତି କ'ଣ ଯବାନମାନେ ଯୁଦ୍ଧ ଭୂମିରେ ନିଜ ନିଜ ଦେଶ ପାଇଁ ଶହୀଦ ହେଉଥିବେ? ଏଭଳି ଅନେକ ପ୍ରଶ୍ନ ଉଠୁଥିବା ବେଳେ ସୋମବାର ତୁର୍କୀର ଇସ୍ତାନବୁଲରେ ଋଷ ଏବଂ ୟୁକ୍ରେନ ମଧ୍ୟରେ ଶାନ୍ତି ଆଲୋଚନା ସମ୍ପର୍କରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରାୟ ଏକ ଘଣ୍ଟା ଧରି ଚାଲିଥିବା ବୈଠକରେ ଉଭୟ ଦେଶର ମନୋଭାବକୁ ଦେଖିଥିଲେ ଗୋଟିଏ କଥା ସ୍ପଷ୍ଟ ହୋଇଗଲା ଯେ ଋଷ ଏବଂ ୟୁକ୍ରେନ ମଧ୍ୟରେ ଏବେ ଯୁଦ୍ଧ ବିରତି ହୋଇପାରିବ ନାହିଁ। ତଥାପି କିଛି ବିଷୟରେ ଦୁଇ ଦେଶ ମଧ୍ୟରେ ଏକ ସହମତି ମଧ୍ୟ ରହିଛି। ରିପୋର୍ଟ ଅନୁଯାୟୀ ଶାନ୍ତି ଆଲୋଚନାରେ ଋଷ ଏବଂ ୟୁକ୍ରେନରେ ମୃତ 6000 ସୈନିକଙ୍କ ମୃତଦେହ ଆଦାନ ପ୍ରଦାନ କରିବା ପାଇଁ ରାଜି ହୋଇଛନ୍ତି। ଋଷ ପ୍ରତିନିଧି ମେଡିନସ୍କ କହିଛନ୍ତି, ମୃତଦେହଗୁଡ଼ିକୁ ଗ୍ରେ ଜୋନ୍ ଦେଇ ହସ୍ତାନ୍ତର କରାଯିବ। ତଥାପି ଯେଉଁ ଅଞ୍ଚଳରେ ମୃତଦେହ ଆଦାନ ପ୍ରଦାନ ହେବ, ସେଠାରେ ଯୁଦ୍ଧ ବିରତି ଜରୁରୀ ରହିଛି। ଋଷ ଏବଂ ୟୁକ୍ରେନ ମଧ୍ୟରେ ହୋଇଥିବା ଏହି ଶାନ୍ତି ଆଲୋଚନାରେ ପ୍ରତ୍ୟେକ 1000 ଜଣ ଯୁଦ୍ଧବନ୍ଦୀଙ୍କ ବିନିମୟ ଉପରେ ମଧ୍ୟ ସହମତି ହୋଇଛି। ତଥାପି ଏହି ପ୍ରକ୍ରିୟା କେବେ ଆରମ୍ଭ ହେବ, ସେ ବିଷୟରେ କୌଣସି ସୂଚନା ଦିଆଯାଇ ନାହିଁ। ଏଥିପାଇଁ ଏକ ସ୍ଥାୟୀ କମିଟି ଗଠନ ପାଇଁ ଉଭୟ ଦେଶ ସହମତି ପାଇଛନ୍ତି। ଏହି କମିଟି ମାଧ୍ୟମରେ ଭବିଷ୍ୟତରେ ଯୁଦ୍ଧବନ୍ଦୀଙ୍କ ବିନିମୟ ପ୍ରକ୍ରିୟା ଶୀଘ୍ର ଏବଂ ସୁଗମ ହେବ ବୋଲି ଆଶା ରହିଛି। ଏସବୁ ଭିତରେ ୟୁକ୍ରେନ ଆଗରେ ବଡ଼ ସର୍ତ୍ତ ରଖିଛି ଋଷ। ଋଷ ସ୍ପଷ୍ଟ ଭାବରେ କହିଛି, ୟୁକ୍ରେନ ସେହି ଅଞ୍ଚଳଗୁଡ଼ିକରୁ ସେନା ପ୍ରତ୍ୟାହାର କରୁ, ଯେଉଁ ଅଞ୍ଚଳକୁ ସେପ୍ଟେମ୍ବର 2022ରେ ଋଷ ଦଖଲ କରିଥିଲା। ଏହା ସହିତ ଋଷ ଆଉ ଏକ ସର୍ତ୍ତ ମଧ୍ୟ ରଖିଛି। ଏଥିରେ କୁହାଯାଇଛି, ୟୁକ୍ରେନକୁ ତାର ମାଟିରେ କୌଣସି ତୃତୀୟ ଦେଶର ସାମରିକ ଉପସ୍ଥିତିକୁ ନିଷିଦ୍ଧ କରିବା ଉଚିତ। ରୁଷିଆନ ଦଲିଲରେ ଆହୁରି ପ୍ରସ୍ତାବ ଦିଆଯାଇଛି, ୟୁକ୍ରେନ ସାମରିକ ଆଇନ ସମାପ୍ତ କରିବା ଏବଂ ନିର୍ବାଚନ କରାଇବା ଉଚିତ, ଯାହା ପରେ ଦୁଇ ଦେଶ ଏକ ବ୍ୟାପକ ଶାନ୍ତି ଚୁକ୍ତିନାମା ସ୍ୱାକ୍ଷର କରିପାରିବେ। ୟୁକ୍ରେନ ନାଟୋରେ ଯୋଗଦାନ କରିବାର ପ୍ରୟାସ ବନ୍ଦ କରିବା ଉଚିତ। ୟୁକ୍ରେନିଆନ ସହିତ ସମକକ୍ଷ ଭାବରେ ରୁଷିଆନ ଭାଷାକୁ ଦେଶର ସରକାରୀ ଭାଷା ଭାବରେ ମାନ୍ୟତା ଦେବ। ଋଷର ଏହି ଦାବି ପରେ କାହିଁ ଲାଗୁନି ଉଭୟ ଦେଶ ମଧ୍ୟରେ ଶୀଘ୍ର ଶାନ୍ତି ଫେରିବ।